Hello hi friends, good morning. ମୁଁ ସୋନାଲି welcome କରୁଛି ଆପଣଙ୍କୁ ମୋର ଓଡ଼ିଆ YouTube channel My Simple Life। ତ ଏବେ ସକାଳର 11ଟା ବାଜିଲାଣି।
ତ ଏଠି ମୋର ଡୁଗୁ ଏଠି ପଢୁଛି। ହେଲା, କମ୍ପ୍ଲିଟ୍ ହେଲା? जल्दी आओ। हैंड राइटिंग अच्छे से, हैंड राइटिंग अच्छे से लिखो, ठीक है? क्या कर रहे हो? बहुत रुको रुको, मैं निकाल देती हूँ। छोड़ो छोड़ो। हाँ, ठीक है, हाँ, लिखो और थोड़ा सा ई करके दिखा दो फ्रेंड का अपना दांत। कौन ले गई?
डॉक्टर अंकल ले गई।
डॉक्टर अंकल ले गया, ठीक है। अब लिखो।
अगर ले आती तो टूथ फेरी मुझे एक सोने का ये देती।
ठीक है, तुम अपना पढ़ाई जल्दी से जल्दी फिनिश करो, फिर खेलेंगे, ठीक है?
और एक मैथ वाला भी है, फिर से पढ़ाई स्टार्ट हो जाएगी क्योंकि वो अंकल।
ठीक है, हाँ, पढ़ो पढ़ो पढ़ो। ତ ମୋର ରୋଷେଇ ଆରମ୍ଭ ହେଇଗଲାଣି, ମୋର ଭାତ ହେଇସାରିଲାଣି। ଏବେ ମୁଁ ମାଛକୁ ଭାଜୁଛି। ମୋର ମାଛ ଭଜା ଚାଲିଛି। ଏଠି ମୋର ମାଛ ଭଜା ଚାଲିଛି। ଏଠି ମାଛ କିଛି ମୁଁ ଭାଜିକି ରଖି ସାରିଲିଣି। ତ ଏଠି ମୁଁ ଚିଙ୍ଗୁଡ଼ି ମାଛ ବନେଇବା ଲାଗି କଞ୍ଚା ଲଙ୍କା, ପିଆଜ ଆଉ କିଛି ଆଳୁ ଆଉ କିଛି କଲରା। କଲରାର ଭାଗ ପୁରା ଅଳ୍ପ ରଖିଛି ମୁଁ। ଦୁଇଟା ଛୋଟ ଛୋଟ କଲରା ଦେଇଛି, ଆଳୁ ଗୋଟେ ଛୋଟ, ପିଆଜ ଲଙ୍କା କାଟିକି ଦେଇଛି। ଆଉ ଏଠି ମୋର ଭାତ ହେଇକି ରେଡ଼ି ହେଇକି ରହିସାରିଲାଣି। ବାସ୍, ମୋତେ ଖାଲି ମାଛ ତରକାରୀ କରିବାର ଅଛି। ମାଛକୁ ବି ମୁଁ ଆମ୍ବୁଲ ଦେଇକି ଖଟା କରିଦେବି।
ତ ଏବେ ମୁଁ ମାଛ ଖଟା ବନାଉଛି। ମାଛ ଖଟା ପାଇଁକି ମୁଁ କିଛି ତେଲ ନେଇଛି କଢ଼େଇରେ, ତାପରେ ଲଙ୍କା ଆଉ ଫୁଟଣ ଟିକେ ପକାଇ ଦେଉଛି। ତାପରେ ସୋରିଷ ପାଣି ଏଡ଼୍ କରିଦେବି, ତାପରେ ହଳଦୀ ଲୁଣ ଏଡ଼୍ କରିଦେବି। ତ ମୋର ମାଛ ବି ଏଠି ଭଜା ରେଡ଼ି ହେଇକି ରହିଛି। ଚିଙ୍ଗୁଡ଼ି ଭାଜିକି ରଖିଛି ଏଠି, କଲରା ଆଳୁ କାଟିକି ରଖିଛି। ତାପରେ ଏବେ ମୁଁ ଆମ୍ବୁଲ ଖୋଲୁଛି, କାରଣ ମୋତେ ଖଟା ବନେଇବାର ଅଛି। ତେଣୁ ଆମ୍ବୁଲ ବି ଏଡ଼୍, ଦୁଇ ଖଣ୍ଡ ଆମ୍ବୁଲ ମୁଁ ଏଡ଼୍ କରିନେଉଛି। ତାପରେ ୟାକୁ ଭଲସେ ମୁଁ ଫୁଟିବା ପାଇଁକି ଛାଡ଼ୁଛି। ତାପରେ ଫୁଟିଗଲା ପରେ ଆ ଦେହରେ ମାଛ ପିସ୍ ମୁଁ ଏଡ଼୍ କରିଦେଉଛି। ତ ଇଏ ପୁରା ଫୁଟିକି ଇଏ ମୋର ରେଡ଼ି ହେଇଯିବ ମାଛ ଖଟା। ତାପରେ ତେଲରେ କିଛି, ମାନେ କଡ଼େଇରେ କିଛି ତେଲ ନେଉଛି, ନେଇକି ତାପରେ କଲରା, ଆଳୁ, ଲଙ୍କା, ପିଆଜ ଯେଉଁ କାଟିକି ମୁଁ ରଖିଥିଲି ତାକୁ ଏଡ଼୍ କରିଦେବି। ତାକୁ ଭଲ ଭାବରେ ଟିକେ ଭାଜିବି, ଯେମିତି ଟିକେ କଡ଼କଡ଼ିଆ ସେ ହେଇଯିବ। କଡ଼କଡ଼ିଆ ହେଇସାରିଲା ପରେ ଟିକେ ଲୁଣ ଆ ଦେହରେ ଏଡ଼୍ କରିବି। ଲୁଣ ଏଡ଼୍ କରିସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇସବୁ ଜିନିଷ ଏଡ଼୍ କରି ତାକୁ ଟିକେ ଭଲ ଭାବରେ ଭାଜିବି ଆଉ ଥରେ, ଯେମିତି ସେ ଆଉ ଟିକେ କଡ଼ା ହେଇଯିବ। ତ ମୋର ଇଏ ଟିକେ କ୍ରଞ୍ଚି କ୍ରଞ୍ଚି ହେଇଗଲାଣି। ତାପରେ ମୁଁ ଚିଙ୍ଗୁଡ଼ି ଏଡ଼୍ କରିଦେବି। ତାପରେ ମୁଁ ୟାକୁ ଭଲ ଭାବରେ ଆଉ ଟିକେ ଭାଜିବି। ତ ମୋର ଚିଙ୍ଗୁଡ଼ି, ପିଆଜ, ଆଳୁ ସବୁ ଭଜା ଠିକ୍ଠାକ୍ ସେ ହେଇଗଲାଣି। ଏହାପରେ ମୁଁ ସୋରିଷ ମସଲା ଏଡ଼୍ କରିଦେବି। ଏଡ଼୍ କରିକି ସୋରିଷ ମସଲାକୁ ଟିକେ ଭଲ ଭାବରେ କଷିବି। ତାପରେ ଗ୍ୟାସ୍କୁ ସିମ୍ କରିଦେବି। ସିମ୍ରେ ଇଏ ହେବ। ତ ଲାଷ୍ଟରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆ ଦେହରେ ଏଡ଼୍ କଲେ ତରକାରୀ ଟେଷ୍ଟଟା ବହୁତ ଭଲ ଆସେ। ତେଣୁ ମୁଁ ଟିକେ ସୋରିଷ ତେଲ ଏଡ଼୍ କରିଦେଲି। ୟାପରେ ମୋର କଲରା ପତ୍ର ପୋଡ଼ା ରେଡ଼ି। ତ ଫ୍ରେଣ୍ଡସ୍, ମୋର ଲଞ୍ଚ ପୁରା ପ୍ରିପେୟାର ହେଇସାରିଲାଣି। ତ ଏବେ ଆମେ ସମସ୍ତେ ଖାଇବା। ଚାଲନ୍ତୁ ସେମାନଙ୍କୁ ଡାକିବା। ଏପଟେ ଦେଖିପାରୁଥିବେ ଏଠି, ଏଇଟା ମୋ ହଜବେଣ୍ଡଙ୍କ ତାଙ୍କର ଫେଭରେଟ୍ ଡିଶ୍ ଚିଙ୍ଗୁଡ଼ି କଲରା। ତାଙ୍କୁ ଏଇଟା ଭଲ ଲାଗେ, ତ ତାଙ୍କ ପାଇଁ ଏଇଟା ବନେଇଛି। ଚାଲନ୍ତୁ ସେମାନଙ୍କୁ ଡାକି ଦେଇ ଆସିବା। ଆରେ ବାବୁ, ଡୁଗୁ, ଆସ ଆସ, ଚାଲ। ଗଧ ରକମ ଶୋଇଛନ୍ତି। ଜଲ୍ଦି ଆସ, ରେଡି ହେଲାଣି। ତୁମେ ଆସ। ବୋଲେ ଛୁଆ ତ ହେଲାନି, ତଥାପି କାଖ ହଉଛି। କାଖ କାଖ। ଆପଣମାନେ ଦେଖିପାରୁଥିବେ, ତ ଏଇଠି ମୋର ମାଛ ଆମ୍ବୁଲ ଖଟା, ଏଠି ଚିଙ୍ଗୁଡ଼ି ଆଳୁ କଲରା ପତୁଆ, ପତୁଆ ତ ନୁହଁ, ପତ୍ରପୋଡ଼ା ସାୟଦ। ଏଇଟା ମାଛ ଭଜା। ଡୁଗୁ କାଳେ ଲଙ୍କା ଖାଇପାରେ ନ ଖାଇପାରେ, ସେଥିପାଇଁ ତାର ଗୋଟେ ସେପାରେଟ୍ ମାଛ ରଖିଦେଇଛି। ତ ଚାଲନ୍ତୁ। ତ ଏବେ ଆମର ଖାଇବା ପିଇବା କାମ ସବୁ ସରିଗଲା।
ତ ମୁଁ ଏଇ ଗଛଟାକୁ ଦେଖିବା ପାଇଁକି ଆସିଥିଲି। ଗଛଟା ମୁଁ ବାହାରେ ବସେଇଥିଲି ସେଠି। ତ ଏବେ ମୁଁ ଭିତରକୁ ଗଛଟାକୁ ନେଇ ଆସିଲି, କାହିଁକିନା ଏଠି ବି ଖରା ଅଛି, ତେଣୁ ମୋର ଆଉ ଟେନସନ୍ ନାହିଁ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇ ନେବି।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଶୋଇ ଯାଇଥିଲି। ତ ଡୁଗୁ ଆଉ ହଜବେଣ୍ଡ ଦୁଇ ଜଣ କେତେବେଳେ ଯାଇକି ମାର୍କେଟରୁ ଗୁପଚୁପ୍ ନେଇକି ଆସିଲେଣି ମୁଁ ଜାଣିନି। ତ ମୋତେ ଆସିକି ଡାକୁଛନ୍ତି କି ଉଠ, କ'ଣ ଆଣିଛୁ ଖାଇବ। ତ ମୁଁ ଏବେ ଦେଖିଲା ବେଳକୁ ଗୁପଚୁପ୍ ଆସିଛି। ତ ଏବେ ମୁଁ ଉଠିଲି। ତ ଡୁଗୁ ଆଉ ହଜବେଣ୍ଡଙ୍କର ସରପ୍ରାଇଜ୍ ଏଇଟା ମୋତେ। ତ ଏଡିଏମ୍ ଛକର ଗୁପଚୁପ୍ ମୁଁ ଆପଣଙ୍କୁ ଦେଖାଉଛି। ବାଲେଶ୍ୱର ଏଡିଏମ୍ ଛକ ଫେମସ୍ ଗୁପଚୁପ୍ ପାଇଁକି। ତ ସେଠିକାର ଗୁପଚୁପ୍ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ତ ଏଇଟା ତାର ଖଟା ପାଣି।
ତ ଦେଖିପାରୁଥିବେ ଗୁପଚୁପଟା କେତେ ଟେଷ୍ଟି ଦେଖାଉଛି। ଏଇଟା ଏଡିଏମ୍ ଛକର ଗୁପଚୁପ୍ ବହୁତ ଟେଷ୍ଟି। ଚାଲନ୍ତୁ ତାହେଲେ ଗୁପଚୁପ୍ ଖାଇବା। ଡୁଗୁ, ଏଠି ବସ ତମେ ତମ ପ୍ଲେଟ୍ରେ। ଏଇଟା ତମ ଦେଉଛି। ଡୁଗୁ, ଏଠିକି ଆସ। ତ ୟାକୁ ଆମେ ଏବେ ରେଡ଼ି କରିବା। ମୁଁ କହିଦେଉଛି ଆଙ୍କର। ବହୁତ ଟେଷ୍ଟି ଲାଗୁଛି ଗୁପଚୁପ୍। ଡୁଗୁ ଦେଖନ୍ତୁ, ସେ କେମିତି ଖାଉଛି। ତ ଡୁଗୁର ଆଗ ଦାନ୍ତ ଦୁଇଟା ପଳେଇଛି, ସେଥିପାଇଁ ତାକୁ ଖାଇବା ପାଇଁ ବହୁତ କଷ୍ଟ ହେଉଛି। ଡୁଗୁ, ଦେଖା, ଖାଅ। ତ ଏବେ ମୋ ଡୁଗୁର ପଢ଼ା ଚାଲିଛି। କ'ଣ?
ମେଣ୍ଟାଲ ମ୍ୟାଥ୍ସ ମତଲବ।
ମେଣ୍ଟାଲ ମ୍ୟାଥ୍ସ, ମାନେ ଦିମାଗ ବାଲା।
ये वाला।
ତ ଏବେ ଆମ ଡୁଗୁର ଚାଲିଛି ପଢ଼ା। ଡୁଗୁ ଏବେ ମ୍ୟାଥ୍ କରୁଛି। ସ୍କୁଲରେ ତାର ବହୁତ ସାରା ଟାସ୍କ ଦେଇଛନ୍ତି, ହୋମ୍ ଟାସ୍କ ମ୍ୟାଥ୍ ପାଇଁକି। ଏଠିକି ଆସ ଡୁଗୁ ବାଇ। ତ ଡୁଗୁ ଏବେ ପଢ଼ୁଛି, ମ୍ୟାଥ୍ କରୁଛି। ତମେ ପଢ଼ା କର, କର, କର।
କେତେ ପର୍ଯ୍ୟନ୍ତ ଲେଖା?
ଲେଖିବା ପାଇଁ କହିଛନ୍ତି। ତୁ 90 ପର୍ଯ୍ୟନ୍ତ ଲେଖିଛୁ, 300 ପର୍ଯ୍ୟନ୍ତ ଲେଖ, ଲିଖ ଫଟାଫଟ। ତ ଏବେ ମୁଁ ଡୁଗୁକୁ ପଢ଼ଉଛି।
ଇଆ ଇଏ।
ଇଭିନିଂ ଟାଇମ୍ଟା ଡୁଗୁର ଆମର ପଢ଼ାଯାଏ। କିଛି ଦିନ, 2-3 ଦିନ ହେବ ଡୁଗୁ ଠିକ୍ସେ ପଢ଼ିପାରୁନି, ଟାଇମ୍ ଦେଇପାରୁନି ମୁଁ ତାକୁ। ତ ଆଜି ବସିଛି ଡୁଗୁ ପଢ଼ିବା ପାଇଁକି। ଇଭିନିଂ ଟାଇମ୍ରେ ସେ ସବୁଦିନ ବସେ। ତ ଆଜି 2 ଦିନ ହେଲାଣି ମୁଁ ତା ପାଖରେ ଟାଇମ୍ ଦେଇପାରିନଥିଲି। ତ ସେ ତା ନିଜେ ତାର ଏକାଟିଆ ବସିକି ଯାହା ପଢ଼ୁଥିଲା। ତ ଆଜି ତୋର ଖାଲି ପଢ଼ାରୁ ଖାଲି ଫ୍ରି ଦରକାର ନା? ପଢ଼ ଦେଖ।
ନା, ପଢ଼ା ପାଇଁ ଦରକାର ନାହିଁ।
ହୁଁ।
ବାସ୍, ବାପା ଥଣ୍ଡା ପାଣି ତମେ ପିଇବ।
ବେଶୀ ପିଇବ କି? ବେଶୀ ପିଅନି, ଥଣ୍ଡା ହେଇଯିବ। ଆଇସ୍କ୍ରିମ୍ ଖାଇଛ? ଏଟେ କ'ଣ
ହଁ।
କ'ଣ ପିଆ ଚାଲିଛି ନା? ଚିସ୍। କୋଉଥିପାଇଁ କି ସେଲିବ୍ରେଟ୍? ଡୁଗୁର ଦାନ୍ତ ଉପୁଡ଼ି ଯାଇଛି ବୋଲି। ଡୁଗୁ, ତମ ଦାନ୍ତ ଉପୁଡ଼ି ଯାଇଛି ବୋଲି ସେଲିବ୍ରେଟ୍। ଏପଟେ ଦେଖ, କ'ଣ ଇଏ ଡ୍ୟାନ୍ସ? ଟିକେ ଏପଟେ ସାମ୍ନା କରି ବସ ବାପା ଭଳିଆ। ତ ଏବେ ଟିକେ ବ୍ରେକ୍ ମିଳିଛି ଆମକୁ। ତ ଆମେ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରୁଛୁ। ଡୁଗୁ, ଚିସ୍। ବାପା, ପାପା,
ଗଲା।
ଚିସ୍। ତମର ବଟଲ, ଆମ ଜଣ ଗ୍ଲାସ୍ ନା ଡୁଗୁ।
ଗଲା।
ତ ଆମେ ପଢୁଥିଲୁ, ତ ହଜବେଣ୍ଡ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲେ। ତ ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
Made in China.
ଜଲ୍ଦି ଫିନିଶ କର, ପଢିବାର ଅଛି।
ଚାଇନାର ବନିଛି। ତ ଗ୍ଲାସଟା ବଢିଆ।
ଜଲ୍ଦି ପାଠ ସାର, ତାହେଲେ ଚାଲିବା ଷ୍ଟ୍ରିଟ୍ ୱାକ୍ ନା।
ଠିକ ଅଛି।
ଚିଲ୍ ଚିଲ୍ କରୁଛୁ ସେ କୋଲ୍ଡ ଡ୍ରିଙ୍କସ୍ ପିଇକି ଚିଲ୍ କରୁଛୁ।
ମାମା ବି କଲେ।
ହଁ।
ଗ୍ଲାସ ପିଇକି ବଢିଆ ଥଣ୍ଡା ଆସିଲା।
କୋଲ୍ଡ ଡ୍ରିଙ୍କସ୍ ପିଇଲେ ଫ୍ରେଶ୍ ଲାଗୁଛି ନା?
ତ ରାତି ହେଇଗଲାଣି। ତ ଏବେ ମୋର ଡିନର ପ୍ରିପାରେସନ୍ ଚାଲିଛି। ମୋ ଡିନର ରେଡ଼ି ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି ମୋ ଡିନରରେ ଆଜି କ'ଣ ଅଛି। ତ ଏଠି ଡୁଗୁ ବସିକି ଖାଉଛି, ଫୋନ୍ ଦେଖୁଛି। ତ ମୋର ଏବେ ରୋଷେଇ ଚାଲିଛି। ଡୁଗୁର ପଢ଼ା ସରିଗଲା। ପଢ଼ା ସରିଲା ପରେ ସେ ଟିକେ ଆସିକି ଫୋନ୍ ଦେଖୁଛି। ମୁଁ ମୋର ଡିନର ପାଇଁ ପ୍ରିପେୟାର କରୁଛି।
ହଜବେଣ୍ଡ ଏଠି ବସିଛନ୍ତି। ତ ଚାଲନ୍ତୁ, ମୋର ରାତିକାରେ ଡିନରରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖ।
ଆମ ଡିନରରେ ଆଜି ରୋଟି, ଦିନ ବେଳା ଯେଉଁ ତରକାରୀ ଥିଲା ଚିଙ୍ଗୁଡ଼ି ତରକାରୀ ସେଇଟା, ଆଉ ଏବେ ଅଣ୍ଡା କଷା ଆଉ ପିଆଜ। ତ ଆମେ ଏବେ ଡିନର କରିବୁ। ଡୁଗୁ ମ୍ୟାଡ଼ାମକୁ ଦେଖନ୍ତୁ, ସେ ଆରମ୍ଭ କରିସାରିଲାଣି।
ତ ଆମେ ଏବେ ଡିନର କରିବା।
ଗୋଲ ଗୋଲ ଅଣ୍ଡା।
ଅଣ୍ଡା। ତ ଡୁଗୁ ବହୁତ ବଦମାସ ହେଇଗଲାଣି।
Sunday Monday रोज खाओ अंडे।
संडे रोज का मंडे। तुम्हें क्या दारा सिंह होना है?
नहीं।
और फिर?
आप गातिया।